ଡିନର୍ ଟେବୁଲରେ ଡବଲ ମର୍ଡର। ଭାଇ ଭାଉଜଙ୍କୁ ଛୁରି ଭୁସି ହତ୍ୟା। ସାମାନ୍ୟ ବଚସାରୁ ରକ୍ତରେ ଭିଜିଲା ଡାଏନିଂ ହଲ୍। ବୁଧବାର ରାତିରେ ପରିବାରରେ ସବୁ କିଛି ଠିକ୍ଠାକ୍ ଥିଲା। ସମସ୍ତେ ନିଜେ ନିଜର କାମ ସାରି ଡାଏନିଂ ଟେବୁଲରେ ଏକାଠି ହୋଇଥିଲେ। ଭାଉଜ ତିନି ଭାଇଙ୍କୁ ଖାଇବା ପରସି ଦେଉଥିଲେ। ହେଲେ ହଠାତ୍ ଜଣେ ଭାଇ ରାଗିଯିବା ସହ ଡାଇନିଂ ଟେବୁଲରେ ଥିବା ଛୁରୀରେ ସମସ୍ତଙ୍କୁ କରିଥିଲେ ଆକ୍ରମଣ। ଫଳରେ ଜଣେ ଭାଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଜଣେ ଭାଇ ଓ ଭାଉଜଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ନୈମିଷାରଣ୍ୟ ଥାନା ଅଧୀନ ଠାକୁରପୁରବା ଗାଁରେ ଘଟିଛି ଏ ଘଟଣା, ଯେଉଁଠି ଜଣେ ବ୍ୟକ୍ତି ତାଙ୍କ ଦୁଇ ଭାଇ ଏବଂ ଭାଉଜଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି। ଘଟଣାକୁ ନେଇ ନୈମିଷାରଣ୍ୟ ଥାନାର ଅତିରିକ୍ତ ପୋଲିସ ଅଧୀକ୍ଷକ ଦୁର୍ଗେଶ ସିଂ କହିଛନ୍ତି, ରାତ୍ରି ଭୋଜନ ସମୟରେ ଭାଇ ଭାଇଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା। 37 ବର୍ଷୀୟ ଶ୍ୟାମ ତାଙ୍କ 40 ବର୍ଷୀୟ ବଡ଼ ଭାଇ ହରିଶ ଏବଂ ସାନ ଭାଇ ରାମୁଙ୍କୁ ଆକ୍ରମଣ କରିଥିଲେ। ସେତିକି ବେଳେ ହରିଶଙ୍କ ପତ୍ନୀ ପୁନମ ଶ୍ୟାମକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ଶ୍ୟାମ ଭାଉଜ ପୁନମକୁ ମଧ୍ୟ ଛୁରୀ ଭୁସି ହତ୍ୟା କରିଛନ୍ତି। ସମସ୍ତ ତିନି ଜଣ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାମୀ ହରିଶ ଓ ସ୍ତ୍ରୀ ପୁନମକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁତର ଅବସ୍ଥାରେ ରାମଙ୍କୁ ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଥିଲା। ପରେ ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ପୁନମଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଲିସ କହିଛି। Bureau report, OTV.